ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ନା ମୋତେ ଇପି ଖାଇବାକୁ ଇଚ୍ଛା ଅଛି। ପ୍ରାୟ ଇପି ତ ମୁଁ ବହୁତ ଖାଏ, କିନ୍ତୁ ଏବେ ପ୍ରାୟ 7 ମାସ, 7-8 ମାସ ହେଇଗଲାଣି ମୁଁ ଇପି ଟୋଟାଲି, 7-8 ମାସ ବେଶୀ ହେଇଯିବ, 7-8 ମାସ ହେଇଯିବ, ମୁଁ ଟୋଟାଲି ଇପି ମୋତେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତେଣୁ କାଲି ଯାଇଥିଲି, ଆପଣମାନେ ଭିଡ଼ିଓ ଦେଖି, ଗୋଟେ ଇପି ଧରିକି ଆସିଛି। ଆଉ ଆକ୍ଚୁଆଲି ସକାଳୁ ଟିକେ ଗରମ ଗରମ ଇପି ଖାଇବାକୁ ଇଚ୍ଛା ହେଉଛି। ତେଣୁ ବର୍ଷା ବାହାରେ ଲାଗି ରହିଛି, ବର୍ଷା ହେଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି, ଫେର ଖରା ହେଉଛି, ଏମିତି କଣ୍ଡିସନ୍ ଅଛି। ଆଉ କ'ଣ କ'ଣ କରୁଛି, ଚାଲନ୍ତୁ ସେୟାର କରିବା। ଦେଖନ୍ତୁ, ଏଠି ମୋ ଇପି, ପ୍ଲେନ୍ ଇପି ତିଆରି ହେଉଛି ଆଉ କିଛି ବି ପକେଇନି। ଆଉ କର୍ନ ବି ସରିଯାଇଛି, କିଛି ବି ନାହିଁ ନା। ଏଥିରେ ଖାଲି କଞ୍ଚା ପିଆଜ ଆଉ ମିକ୍ସଚର୍ ଫିକ୍ସଚର୍ ପକେଇକି, ସସ୍ ଟିକେ ପକେଇକି ଖାଇଦେବା। ସାଙ୍ଗେ ସାଙ୍ଗେ ବର୍ଷା ହେଇଥିଲା, ମାନେ ପାଣି ପଡ଼ୁଛି, ତଥାପି ଖରା ହେଉଛି। ଦେଖନ୍ତୁ, ଇପି ତ ମୋ ରେଡ଼ି ହେଇଗଲା। ମୁଁ କେମିତି ଖାଏ କହୁଛି। କିଛି ପିଆଜ ଦେଇଦେବା। ବେଳେବେଳେ ମୋତେ ଏମିତି, ବେଳେବେଳେ କ'ଣ, ମୁଁ ଏମିତି ହିଁ ମୋତେ ଭଲ ଲାଗେ। ଆଉ ଟିକେ ମିକ୍ସଚର୍, ଓକେ, ଆଉ ଟିକେ ସସ୍। ଆମ୍ବୁଲ ଭଲ ଲାଗୁନି? ମୁଁ ଖାଇନି। ନା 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 ନା, ସିଆଡ଼େ ଦୂରେଇ ରୁହ, ଭିଡ଼ିଓ ଖାଉନି। କ'ଣ ଆଜି ଯାତ୍ରା ଦେଖିଛ? ବାହୁଡ଼ା ଯାତ୍ରା? ଆଁ, କୋଉଠି
ଆମେ ଯିବୁ ଯାତ୍ରା ରାତିରେ।
ନେବେନି? ହଉ।
ହଁ, ଯଦି ନେବେ ତାହେଲେ ମୁଁ ତମକୁ ମାରିବି, ଯଦି ନେବେନି ତମେ ମତେ ମାରିବ।
ହଉ।
ହେଲା? ମାରିବି।
Sure sure.
ମାରିବି, ହଁ, serious.
Sure.
Sure.
Okay okay.
ଯଦି ମାରଟା ପୁରା ଧୁମଧାମ ହେଇଥିବ।
ଧୁମଧାମ।
ଧୁମଧାମ କିନା ମାରିବ।
ବର୍ଷା, ବର୍ଷା ଆସିଲା, ବର୍ଷା।
ପବନ।
ଥଣ୍ଡା।
ପବନ, ଥଣ୍ଡା ଥଣ୍ଡା ପବନ।
ଓହୋ।
ଆଉ କଣ ଖାଅ ଯଦି ଇଏ ବି ଖଟା, ମୁଁ ବି ଖଟା ହଉଛି।
ଦେଖି।
ଖାଇବା ଖାଇବା।
ଏଠି ରୋଷେଇ ପାଖାପାଖି ସରି ଆସିଲାଣି। ଏଠି ହେଇଛି ଡାଲି, ଆଜି ଡାଲିଟା ଟିକେ ସିଝି ଯାଇଛି ବେଶୀ। ଆଉ ଏଠି କାଙ୍କଡ଼ ଆଳୁ ଭଜା, ଏଠି ରୁଟୁକ ଝୋଳ ଆମ୍ବୁଲ ଦେଇକି। ଆଉ ଏଠି ଗୁଆଁର ବସିଛି। ଗୁଆଁରକୁ ଟିକେ ପ୍ରେସରରେ ସିଟି ମାରିଦେଇଛି। ତାପରେ କ'ଣ କି ଗୁଆଁର ଏବେ ଯେଉଁ ଗୁଆଁର ଆସୁଛି ସିଝୁନି ଟୋଟାଲି, ତେଣୁ ତାକୁ ଟିକେ ପ୍ରେସରରେ ସିଟି ମାରିଦେଇକି ତାକୁ କାଢ଼ିକି ଯେମିତି କରିବା କଥା ସୋରିଷ ବଟା ଦେଇକି, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ ଦେଇକି ସେମିତି କରିଦେଇଛି, ମାନେ ବସେଇ ଦେଇଛି। ସାଙ୍ଗେ ସାଙ୍ଗେ ହେଇଯିବ, ମାନେ ଟିକେ ମସଲା ସ୍ମେଲଟା ଗଲେ ତ ଗୁଆଁର ଅଲରେଡ଼ି ସିଝିଛି, ଆଉ ତା ଭିତରେ ଲୁଣ, ହଳଦୀ, ତେଲ ଟିକେ ଗୁଆଁର ଭିତରକୁ ସକ୍ କରିନେବ। ତେଣୁ ଆଜି ଭାବିଛି କ'ଣ କଲେ, ଆଜି ଭାବିଛି ବନେଇବି ପଣସ ବରା। ଆଜି ତ ବାହୁଡ଼ା ଅଛି। କାଲି ଆମେ ଦର୍ଶନ କରି ଯାଇଥିଲୁ ଠାକୁରଙ୍କୁ, ଆଜି ହବି ଯିବେ ମୁଁ। ଦେଖିବା, ବର୍ଷା ତ ଲାଗି ରହୁଛି, ଟିକେ ପରେ ଟିକେ ବର୍ଷା ହେଉଛି, ଦେଖିବା କ'ଣ ହେବ। କିନ୍ତୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ଉପରବେଳା ପ୍ରୋଗ୍ରାମ୍ ଅଛି ଯେ ପଣସ ବରା କରିବା। ରୋଜିନାନୀ ଦେଇଛନ୍ତି ପଣସ ଆଉ ରୁବିନାନୀ ଦେଇଛନ୍ତି ପଣସ। ତେଣୁ ପଣସ ତ ଆମେ ଟିକେ ଭଲ ପାଉନି, ତେଣୁ ଦେଖିବା। କେବେ ତ ମୁଁ ପଣସ ବରା କରିନି, ଆଜି ଭାବୁଛି ଟ୍ରାଏ କରିବା, ଅଳ୍ପ ଟିକେ କରିଦେବା ଆଉ କେମିତି ଲାଗୁଛି କ'ଣ, ତାପରେ ଆଉ ଥରେ ବନେଇବା। ତେଣୁ ପଣସ ବରା ପାଇଁ ଚାଉଳ ବତୁରାଇବାକୁ ପଡ଼ିବ। ତେଣୁ ଯାଉଛି ଏବେ ବର୍ତ୍ତମାନ ଚାଉଳ ବତୁରାଇ ଦେବି, ତାପରେ ଦେଖିବା ଆଉ କ'ଣ କରିବା। ପଣସ ବରା କଲେ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଆଜି ସିଓର କରିବି ପଣସ ବରା। ଆସିକି ସନ୍ଧ୍ୟା 7:30, 7:30, 8ଟା ହେଲାଣି। ଆଉ କହିଥିଲି ଆପଣମାନଙ୍କୁ କ'ଣ କହିଲେ ପଣସ ବରା କରିବା ପାଇଁ, ଲାଇନ୍ ନଥିଲା, ବର୍ଷା ତ ହେଉଛି, ଲାଇନ୍ ନଥିଲା। ରଥ ଟଣା, ଗାଁ ଗହଳିରେ ରଥ ଟଣା ହେଉଛି, ଆମର ଏଠି ଗାଁ ଲାଇନ୍ ଆସି ସେଇଥିପାଇଁ ବୋଧେ ଲାଇନ୍ କଟିଥିଲା।
ତେଣୁ ଚାଉଳ ତ ବତୁରି ଯାଇଥିଲା, ତାକୁ ଧୁଆଧୁଇ କରିକି ପଣସ ମଞ୍ଜି ସହିତ ତାକୁ ଛଡ଼େଇ ନେଇଛି। ଚାଲନ୍ତୁ ଦେଖିବା। ଚାଉଳ ଏଇ ସାଇଡ଼୍ରେ ଏତକ ପଣସ ଦେଇଛି, ଏତକ ଏତିକି ପଣସ ଦେଇଛି, ଯେତିକି ପଣସ ସେତିକି ପାଖାପାଖି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଏଠି ମଞ୍ଜିକୁ କାଢ଼ି ଦେଇଛି। ମଞ୍ଜିକୁ ଫୋପାଡ଼ିବେନି, କାରଣ ମଞ୍ଜିଟା ଆମେ ତରକାରୀ କିମ୍ବା ତାକୁ ଭଜା, ସୋରିଷ ବଟା ଦେଇକି ଭଜା, ଆଳୁ ପକେଇକି ଭଜା ବନେଇଲେ ବହୁତ ଭଲ ଲାଗେ ଆଉ ତରକାରୀ ବହୁତ ବଢ଼ିଆ ଲାଗେ। ଆମେ ତ ବିଶେଷ ପଣସ ଖାଉନୁ, ମଞ୍ଜି ଟିକେ ଭଲ ଲାଗେ ହବିଙ୍କୁ। ହବି ଯେମିତି ମୁଁ ସେମିତି, ଆମକୁ ଟିକେ ପଣସ ପସନ୍ଦ ନାହିଁ। ତେଣୁ ଦେଖିବା ପଣସ ବରାଟା ଟିକେ ଭଲ ଲାଗିବ ବୋଧେ। ନେଇଛି କ'ଣ କହିଲେ, ଚାଉଳ ତ କେତିକି ନେଇଥିଲି ଆପଣମାନେ ଦେଖିଥିବେ, ପାଖାପାଖି 1.5 କପ୍ ଖଣ୍ଡେ ହେବ। ଆଉ ଗୋଟେ କପ୍ ପାଖାପାଖି ପଣସ ହେବ। ଏଥିରେ ଏବେ ଚିନି ଦେବା। ମୁଁ ଏକାଥରକେ ଚିନି ଆଉ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ଚିନି ପାଉଡ଼ରଟା ୟୁଟ୍ୟୁବରୁ କହିଥିଲେ ଚିନିଟା ପାଉଡ଼ର କରିକି ଦେବ। ଏଥିରେ ବି ବାଟି ଦେଲେ ଚଳିବ, କାରଣ ଆମେ ତାଳ ବରା ସେଥିରେ କରିକି ସେଥିରେ ଗୋଳେଇକି କରାହୁଏ ବି, ତେଣୁ ସେମିତି କରେ। ଆଉ ଚିନି ଦେବା, ଏକାଥରେ ଚିନି ଦେଇଦେଲି। ତାପରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲି, ଦେଖିବା ମିଠା ହେବ ବୋଧେ ଏତିକି। ଆକୁ ଭଲ ଭାବରେ ଏବେ ସ୍ମୁଥ୍ ପେଷ୍ଟ କରିବା। ଆଉ ଚାଉଳ ଚୁନା ଯଦି ରଖିଛନ୍ତି ଆପଣମାନେ, ଟୋଟାଲି ପାଣି ଦେବେନି। ଦେଖନ୍ତୁ, ଏଥିରେ ମୁଁ ଟୋଟାଲି ପାଣି ଦେଇନି, କେବଳ ଚାଉଳକୁ ଛାଣିକି ଆଉ ସେଥିରେ କ'ଣ ପଣସ ଆଉ ଚିନି ଲୁଣ ଦେଇଦେଇଛି। ଚିନିଟା ଦେଲେ ଟିକେ ଆମର ଲିକ୍ୱିଡ଼ ଅଂଶ ବି ରୁହେ, ମାନେ ପାଣି ହେଇଯାଏ। ତେଣୁ ଯଦି ଚାଉଳ ଚୁନା ଆପଣମାନଙ୍କ ପାଖରେ ଥିବ, ଆଉ ଗୋଟେ ଚାମଚ ଗୋଳେଇଲା ବେଳେ ଦେଇଦେବେ। ତେଣୁ ଦେଖିବା, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲି, ସ୍ମୁଥ୍ ଭାବରେ ପେଷ୍ଟ କରିବି। ସ୍ମୁଥ୍ ଭାବରେ ପେଷ୍ଟ କରିଦେଲି, ଦେଖନ୍ତୁ ଏମିତି। ଆଉ ଆମକୁ ଚାଉଳ ଗୁଣ୍ଡ ଦେବାକୁ ପଡ଼ିବନି, କାରଣ ଠିକ୍ରେ ଅଛି। ଆମେ ଆକୁ ଭଲ ଏଥିରେ ଗୋଟେ ଜାଗାକୁ ବାହାର କରିନା ଟିକେ ଫେଣ୍ଟି ଦେବା ପ୍ରଥମେ। ଆକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଏଠି ଦେଖନ୍ତୁ, ତେଲ ଅଲରେଡ଼ି ଗରମ କରିଦେଇଛି। ତେଲ ଗରମ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ତାପରେ ଛାଣିବା। ଆକୁ ଆକ୍ଚୁଆଲି ଅଳ୍ପ ଦେଇକି ତେଲ ଦେଇକି ଛାଣେ, କାରଣ ଯାହାକୁ ପଣସ ପସନ୍ଦ ନାହିଁ ନା, ଅଲଗା ତେଲ କୌଣସି ଅଲଗା ଜିନିଷ ଛଣାଛୁଣି ପାଇଁ ସେତେ ଭଲ ଲାଗିବନି। ତେଣୁ ଯାହାକୁ ପଣସ ପସନ୍ଦ ନାହିଁ ତାଙ୍କୁ ଅଳ୍ପ ତେଲ ୟୁଜ୍ କରିକି କରିବାକୁ ପଡ଼ିବ, କାରଣ ଏଥିରେ ଆଉ କେଉଁଥିରେ ଫୁଟେଇ ହେବନି ନା। ଯେମିତି ଆମର ତାଳ ବରାଟା, ଏମିତି ଏଇ ପଣସଟା ସବୁ ଫ୍ଲେଭରରେ ରହିଯିବ ତେଲରେ। ତେଣୁ ଆକ୍ଚୁଆଲି ଫ୍ଲପି ଫ୍ଲପି ହେଇଛି, ଟିକେ ଫେଣ୍ଟି ଦେଲେ ଯେହେତୁ ଭଲ ହେଇଛି, ଜଣା ପଡ଼ୁଛି ବରାଟା ଟିକେ ଫୁଲୁଛି। ଓକେ।
କଳା କଳା ହେଇଗଲା ଛି। ବେକାର ହେଇଗଲା, କାରଣ ଚିନି ପଡ଼ିଛି, ସେଇଥିପାଇଁ ଶୀଘ୍ର କଳା ହେଇଗଲା। କଳା ହେଇଗଲା। ଦେଖିବା କେମିତି ହେଇଛି। ଟିକେ ବେଶୀ ତେଲ ଟାଣିନି, ଚଳିବ। ତେଲ, ବିଶେଷ କରି ତେଲ ଟାଣିନି, ଜଣାପଡ଼ୁନି ହାତରେ, ଟୋଟାଲି ଜଣାପଡ଼ୁନି। ଏମିତି ଭାବରେ ମୁଁ ସବୁ ଛାଣିଦେବି। ନା, ଚାଲୁନି। ତାଳ ବରା ଖାଇ ଆପଣ, ସରି, ତାଳ ବରା କି ପଣସ ବରା, ପଣସ ବରା ଖାଇ ଆପଣଙ୍କୁ କେମିତି ଲାଗିଲା? ଟିଭିଟା ଟିକେ ମ୍ୟୁଟ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆଜି ଖାଇଛନ୍ତି, କେବେ ବି ଘରେ ବନା ହେଇନି। କେମିତି ଲାଗିଲା କୁହନ୍ତୁ?
ପଣସ ବରାଟି ବହୁତ ଭଲ ଲାଗିଲା।
ଅତି ସୁନ୍ଦର, ବହୁତ ସୁନ୍ଦର।
ତାଳ ବରାର ଇକ୍ୱାଲ ଆଉ।
ଡୁପ୍ଲିକେଟଟା ଆଉ ନା ପଣସ ଫ୍ଲେଭର?
ସେ ତାଳ ବରା ଫ୍ଲେଭର ରହିଲା, ଏଇ କିନ୍ତୁ ପଣସ ବରା ଫ୍ଲେଭର।
ଫ୍ଲେଭର।
ତାଳ ବରା ଭଳି ତାର ଯେତିକି ନରମ ରହିବା କଥା ବାସ୍ ସେତିକି।
ଆଉ ଟିକେ ପଣସ ହେଇଥାନ୍ତା ବୋଧେ, ନାଇଁ? ଆଉ ଟିକେ ପଣସ ହେଇଥାନ୍ତା, ଟିକେ ଚାଉଳ ଚାଉଳ।
ନାଇଁ, ମତେ ତ ଠିକ ଠାକ ଲାଗିଲା। ଆଉ କଣ ଦେଲେ କଣ?
ଅଧିକା ପଣସ ହେଲେ ଅଧିକା ତେଲ ଟାଣିବ। ତାଳ ବରାଟା ଯେମିତି ସେମିତି, କିନ୍ତୁ ଏଥିରେ ତେଲ ଟାଣିନି, ବେଶୀ ତେଲ ଟାଣିନି, ଯେଉଁଟା ଆମ ପାଇଁ ବହୁତ ଭଲ।
ବହୁତ ଭଲ ଥିଲା।
ଏତିକି ପଣସ ଅଛି। ଆକ୍ଚୁଆଲି କ'ଣ କହିଲେ, ପଣସର ଯେଉଁ ଫ୍ଲେଭର, ଓହୋ, ମୋ ମୁଣ୍ଡ ବିନ୍ଧିଲାଣି ଆଜି ଦିନଟା ଯାକ। ପଣସ ଗନ୍ଧ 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 ପଶି ପଶି ମୋ ମୁଣ୍ଡ ଟୋଟାଲି ବିନ୍ଧିଲାଣି। ମାନେ ଫ୍ରିଜ୍ରେ ବି କେଉଁଠି ରଖିବି ମୁଁ ଭାବୁଛି, କାରଣ ଯଦି ଫ୍ରିଜ୍ରେ ରଖିଦେବି ତାକୁ କ'ଣ କହିଲେ ସେଇ ଫ୍ଲେଭରଟା ଆସିବ। ନହେଲେ ଡବାରେ ରଖିଦେବା। ଡବାରେ କେଉଁଠୁ ଡବା ଗୋଟେ ଦେଖିବା, ଡବାରେ ପୁରା ଏୟାର ଟାଇଟ୍ କଣ୍ଟେନର୍ ରଖିଦେବା। ଭାବୁଥିଲି ରୋଜିନାନୀଙ୍କୁ ଦେଇଦେବି, ସେ ଖାଇଦେବେ, କାରଣ ରୋଜିନାନୀ ହିଁ ଦେଇଛନ୍ତି। ଭାବୁଥିଲି ରୋଜିନାନୀଙ୍କୁ ଦେଇଦେବି, ସେ ଖାଇଦେବେ, କିନ୍ତୁ ଭାବି କହିଲେ ନାହିଁ, ରଖିଥା। କ'ଣ କହିଲେ, ତାଳ ସେ ଖାଲି ତାଳ ବରା, ତାଳ ବରା ଆଉ ପଣସ ବରା କରିଦେବୁ। ଆଉ ରୋଜିନାନୀ ବି ଆହୁରି କହୁଥିଲେ, କହିଲେ ଆଉ ଟିକେ ନେଇଯା, ଯଦି କରିବା କଥା କରୁ। ମୁଁ କହିଲି ନା, ମୋତେ ତ ଗନ୍ଧ ହେଉଛି, କେମିତି ସରିବ ତାକୁ ଘର ଗୋଟା ଯାକ ଖାଲି ପଣସ ପଣସ ଗନ୍ଧ ଯିବ। ଓହୋ, ଆଜି ମୁଣ୍ଡ ବିନ୍ଧିଲାଣି ଏ ପଣସ ଫ୍ଲେଭର। ଓଫ୍,